ହେଲୋ ସାଙ୍ଗମାନେ, ଆପଣମାନେ ଯେପରି ନଟିଆକୁ ଖୁବ୍ ଭଲ ପାଉଛନ୍ତି, ସେହିପରି ଉତ୍କଳ କାର୍ଟୁନ ୱାର୍ଲଡ ଫେସବୁକ୍ ପେଜକୁ ବି ଭଲ ପାଇବା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ।
ଆରେ ଏଠି କାହିଁକି ତୁଚ୍ଛାଟାରେ ବସିଛ କିରେ? ଏ ବର୍ଷ ସମର ଭ୍ୟାକେସନ ଟା ତ ଖାଲି ଛକରେ ବସି କଟେଇ ଦେଲେ। ଚାଲୁନ କୁଆଡେ ଦିନେ ବୁଲି ଯିବାର ପ୍ଲାନ କଲେ ହୁଅନ୍ତାନି କି?
ମୁଁ କାଲି ମୋ ମାମୁଁ ଘର ମଞ୍ଚେଶ୍ୱର ଯିବି, ସପିଂ ମଲ୍ ଯିବି, ହୋଟେଲରେ ଖାଇବି ଆଉ ଫିଲ୍ମ ଦେଖିବି, ଆରାମରେ ଛୁଟି କଟେଇବି।
ଆ କିରେ ବାଛା, ଆରେ ମଞ୍ଚେଶ୍ୱର ପରା ରେଳ ଷ୍ଟେସନ। ଭଲ ଷ୍ଟେସନ ପାଖରେ ମାମୁଁ ଘର ଗୋଟେ ପାଇଛୁ। ଷ୍ଟେସନରେ ବୁଲିବୁ, କେତେ ଟ୍ରେନ ଦେଖିବୁ। ଗ୍ରୀଷ୍ମ ଛୁଟିର ସୁଖ ଏକା ତୋରି ଭାଗ୍ୟରେ। ଆଉ ଗୋଟେ କାମ କରୁନୁ, ଷ୍ଟେସନରେ ବସି ଟ୍ରେନ ଚକ ଗଣୁନୁ। ହାଁ।
କାହିଁକି ବା, ଆମେ ସବୁ ତା ସାଙ୍ଗ, ଆମେ ସମସ୍ତେ ଚାଲୁନ ତା ସାଙ୍ଗରେ ଭୁବନେଶ୍ୱର ବୁଲିଯିବା, ଷ୍ଟେସନ ଦେଖିବା ଆଉ ଟ୍ରେନରେ ବି ବସିବା। ମୋ ନେଉଳ ଭାଇ ଘରକୁ ସବୁ ସାଙ୍ଗ କେମିତି ବୁଲିବାକୁ ଯାଇଥିଲ, ଆମେ ବି ସେମିତି ଯିବା।
ହୁଁ, ଡେଙ୍ଗ ଠିକ କଥା କହିଛି। କାଲି ଚାଲ ମଞ୍ଚେଶ୍ୱର ରେଳ ଷ୍ଟେସନ ବୁଲି ଆସିବା ଆଉ ତା ମାମୁଁ ଘରେ ରହିବା ଆଉ।
ହଉ ସାଙ୍ଗମାନେ, ସମସ୍ତେ ଗଲେ ମଜା ଲାଗିବ। କାଲି 8ଟା ବେଳେ ଆମେ ସମସ୍ତେ ବାହାରି ପଡିବା, କଣ କହୁଛ?
ନେଉଳ ଭାଇ, ଏ ନେଉଳ ଭାଇ, ଦେଖିଲୁ ଦେଖିଲୁ କେତେ ବଡ ବଡ ଟ୍ରେନ ସବୁ ଠିଆ ହେଇଛି, ଦେଖିଲେ ଜମା ଆଖି ପାଉନି।
ଆରେ ହଁ ରେ, ଚାଲେ ଚାଲେ, ଆମେ ଡବା ଗଣିବା ଚାଲେ।
ତୁ ଯା ଗଣିବୁ, ମୁଁ ଯାଉଛି ଟ୍ରେନ ଭିତରେ ବସିବି। ତା ଭିତରେ କେତେ ଲୋକ ବସିଛନ୍ତି ସମସ୍ତଙ୍କୁ ଗୋଟି ଗୋଟି କରିକି ଗଣିବି।
ନାଇଁ ଡେଙ୍ଗ, ଟ୍ରେନ ଉପରକୁ ଉଠନି। ଟ୍ରେନ ଯଦି ଛାଡ଼ିଦେବ ଓହ୍ଲେଇ ପାରିବୁନି। ପାସେଞ୍ଜର ହୋଇ ଦିଲ୍ଲୀରୁ ବମ୍ବେ, ବମ୍ବେରୁ ବାଙ୍ଗାଲୋର ଘିରି ଘିରି ହେଇକି ବୁଲୁଥିବୁ।
ଆଲେ ଆଉ ଥୋଲୁ ବିନା ଟିକେଟଲେ ପୋଲିସ ହାତଲୁ ଲୋଲ ବାଲିଲେ ପାହାଲ କାଇବଲେ।
ଆରେ ଦେଖ ରେ, ଆହୁରି କେତେ ଖାଲି ଟ୍ରେନ ସବୁ ଠିଆ ହେଇଛି। ଚାଲ ଚାଲ, ତା ଭିତରେ ବସି ସେଲଫି ନବା, ଟ୍ରେନ ଆଗରେ ରିଲ୍ସ ବନେଇ ଇନଷ୍ଟାରେ ଛାଡିବା, ବଢିଆ ଲାଇକ୍ ଫଲୋଅର୍ସ ବଢିବ।
ଥମତା ଥୁନା ନେଉଲ କତଲେ କେହି ପଲାନି, ପୋଲିସ ଦେଖିଲେ ଦେହଲେ ଥୁଙ୍କି ଦବ।
ହେ, ତୋ ପରି ଛେରୁଆକୁ ସାଙ୍ଗରେ ଆଣିବା କଥା ନୁହେଁ। ଏତେ ଦିନରେ ସୁଯୋଗ ମିଳିଛି, ତୁ ସୁଯୋଗକୁ ହାତ ଛଡା କରିଦବୁ? ଆଁ? ଆରେ ହେ, ଟ୍ରେନ ପାଖକୁ ଆସି ଫଟୋ ରିଲ୍ସ ନ ବନେଇ ଚାଲିଯିବ? ନାଇଁ ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ।
ଗେଣ୍ଡୁ ଭାଇ, ତୁ ସେ ସାଇଡ ରେ ଠିଆ ହେଇ ଡବା ଗଣୁଥା, ଆମେ ଯାଉଛୁ ରିଲ୍ସ କରିବୁ।
ହଁ ରେ, ଚାଲ ଆଗ ଟ୍ରେନ ଆଗରେ ସେଲଫି ନେବା, ତାପରେ ରିଲ୍ସ କରିବା।
ଗେଣ୍ଡୁ ଆସେ, କିଛି ହବନି। ଟ୍ରେନ ପରେ ୱେଟିଂରେ ଅଛି, ଏବେ ଛାଡ଼ିବନି। ପାସେଞ୍ଜର ସବୁ ଷ୍ଟେସନରେ ଓହ୍ଲେଇକି ପରେ ଟିଫିନ କରୁଛନ୍ତି।
ଲାଇ ଲାଇ ତେକତା ବଲି ମୁଁ ତମ ସାଙ୍ଗରେ ଯିବିଲି।
ଆରେ ତମେ ସମସ୍ତେ ଡର୍ପ ଗୁଡାକ। ସେ ଡରଉଛି, ତମେ ଡରି ଯାଉଛ, ପୁଣି ଷ୍ଟାଣ୍ଡିଂ ଟ୍ରେନ୍ ଆଗରେ। ମୁଁ ତ ରନିଂ ଟ୍ରେନ୍ ଆଗରେ ଶହ ଶହ ରିଲ୍ ବନେଇଛି। ପୋଲିସ କଣ ସବୁବେଳେ ଟ୍ରାକ୍ ଉପରେ ଆଖି ମାଡ଼ି ବସିଛି?
ଲାଦୁ ଭାଇ, ସେମିତି କେବେ କଲିବନି, ଆଉ ସବୁବେଳେ ଟାଇମ ସମାନ ନଥାଏ।
ହେ, ଗାଁରୁ ଆସିଛ, ମଫସଲି ମୁଣ୍ଡ, କଣ ଜାଣିଛ ତମେ ମାନେ? ଦେଖ ମୁଁ କେମିତି ରନିଂ ଟ୍ରେନ୍ ଆଗରେ ରନ୍ କରୁଛି। 3 ନମ୍ବର ପ୍ଲାଟଫର୍ମକୁ ଚାଲ।
ରାଜୁ ଭାଇ ମତେ ସାଙ୍ଗରେ ନେଇ ରିଲ୍ସ କରିବ। ହଁ।
ଆରେ ଚାଲ ରେ, ରାଜୁ ଭାଇ ତ ଡେଲି ରିଲ୍ସ କରୁଛନ୍ତି, ଷ୍ଟେସନ ପାଖ ବାସିନ୍ଦା, ତାଙ୍କ ଲାଙ୍ଗୁଡ ଧରି ପାରି ହେଇଯିବା ଆଉ।
ରାଜୁ ଭାଇ, ଓଭରବ୍ରିଜ ପଟେ ଚାଲୁନ ଯିବା। ଏଇଟା ତ ରଙ୍ଗ we, train କେତେବେଳେ ବି ଆସିପାରେ।
ନାଇଁ ନାଇଁ, କିଛି ହବନି। ଦି ପଟକୁ ଦେଖୁନୁ କୁଆଡେ ଟ୍ରେନଟା ମାଡ଼ି ଯାଉଛି। ଆମେ ସିଧା ନ ଯାଇ ଏତେ ବାଟ ବୁଲିବା କାହିଁକି? କେତେ ଲୋକ ଏମିତି ଯାଉଛନ୍ତି।
ଆଲେ ଏଇଠି ଏଇଠି ଆ ପୁଲା ଥୁପା ଲେଇ।
ଥୁପା।
ନନି ଆମର ବଡ଼େ ତରବର, ନନି ଆମର ବଡ଼େ ତରବର।
ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।
ରାଜୁ ଭାଇ, ରିଲ୍ସ ସେତିକି ଥାଉ, ଟ୍ରେନ୍ ହର୍ନ ବାଜିଲାଣି, ଚାଲ ଉପରକୁ ପଳେଇବା।
କଣ ହର୍ନ ଶୁଣୁ ଶୁଣୁ ଛାତି ଥରିଗଲା? ଯାଅ ସମସ୍ତେ, ଦେଖ ମୁଁ ରନିଂ ଟ୍ରେନ୍ ଆଗରେ ରନିଂ କରି ଟ୍ରାକ୍ ପାରି ହେବି। ବିଶୁ, ତୁ ଭିଡିଓ କରିବୁ।
ହଇରେ, ତମେ ସବୁ ଏ ଟ୍ରାକ୍ ଦାଣ୍ଡକୁ କାହିଁ ଆଇଥିଲ? ପୁଣି ଏ ପିଲା ଟ୍ରାକ୍ ଭିତରକୁ କେମିତି ଗଲା? ହଁ।
କେମିତି କଣ ସାର୍, ବାଳୁଙ୍ଗା ପିଲା ଗୁଡାକ ଆସି ଟ୍ରେନ୍ ଟ୍ରାକରେ ରିଲ୍ସ କରୁଥିବେ, ସେଲ୍ଫି ନଉଥିବେ। ରେଲୱେ ରୁଲ୍ସକୁ କିଏ ମାନୁଛି? ସୋସିଆଲ ମିଡିଆରେ ଭାଇରାଲ ହବା ପାଇଁ ସମୟ ଜ୍ଞାନ ରଖୁନାହାନ୍ତି କି ପରିସ୍ଥିତିକୁ ଦେଖୁନାହାନ୍ତି। ବିପଦକୁ ବରଣ କରି ଜୀବନ ହାରୁଛନ୍ତି।
ଭାଗ୍ୟ ଭଲ ଏ ପିଲାଟା ବଞ୍ଚିଗଲା। ଏଇ ପିଲେ, ଏଠି ଆସ, ତମ ମୋବାଇଲ ସବୁ ଦେଖାଅ।
ନାଇଁ ସାର୍, ଆମେ ରିଲ୍ସ କରିନୁ, ଆମକୁ ଛାଡ଼ି ଦିଅନ୍ତୁ।
ସାର୍, ସେ ପିଲା ଆମ ସାଙ୍ଗର ମାମୁଁ ପୁଅ ଭାଇ। ଆମେ ରିଲ୍ସ କରୁନଥିଲୁ, ସେ ପିଲା ରିଲ୍ସ କରୁ କରୁ ଟ୍ରାକରେ ଗଳି ପଡିଲା। ଆମକୁ ଛାଡି ଦିଅନ୍ତୁ ସାର୍, ଆମେ ତା ବାପା ବୋଉଙ୍କୁ ଡାକି ଆଣିବୁ।
ଚୁପ୍! କାହାରିକୁ ଛଡ଼ାଯିବନି। ସମସ୍ତଙ୍କ ମୋବାଇଲ ନିଅ। ଆଗ ସମସ୍ତଙ୍କ ବାପାଙ୍କୁ ଡାକ, ଥାନାରେ ପୁରେଇ ଦେବୁ ଆଜି। ତାପରେ ତମମାନଙ୍କ କଥା ବିଚାର ହବ, ହେଲା?
ସାର୍, ସେମାନଙ୍କର ମୋବାଇଲ ଫୋନ ଆଗ ଚେକ୍ କରନ୍ତୁ। ବାପାମାନଙ୍କ ଠାରୁ ଜରିମାନା ଆଦାୟ କରି ସେମାନଙ୍କୁ ପ୍ରଥମେ ଜେଲ ପଠାନ୍ତୁ, ତାପରେ ଯାଇକି ସେ ଲାଇନକି ଆସିବେ ସାର୍।
ଆଚ୍ଛା, ଟ୍ରେନ୍ ଆଗରେ ସେଲ୍ଫି ନେଇ ଟ୍ରାକରେ ରିଲ୍ ଚାଲିଥିଲା। ବାବୁ, ସମସ୍ତଙ୍କୁ ଥାନାକୁ ନେଇଯାଅ। ମୁଁ ସେମାନଙ୍କ ବାପା ମାକୁ ଡକଉଛି ଏବେ। ଆଉ ଶୁଣ, ସେ ପିଲାର ବାପାକୁ ଫୋନ କରି ମେଡିକାଲ ପଠାଅ। ଯାଅ ଯାଅ।
ପ୍ଲିଜ ସାର୍, ଆମର ଭୁଲ ହେଇଗଲା, ଆମ ବାପାଙ୍କୁ ଫୋନ କରନ୍ତୁନି। ସେମାନେ କିଛି ଜାଣିନାହାନ୍ତି କି ଆମକୁ ରିଲ୍ସ କରିବାକୁ କେହି କହିନାହାନ୍ତି।
ନା, କିଛି ଶୁଣିବିନି। ଏମିତି ନିୟମ ନ ମାନି ବାହାଦୁରୀ ମାରି ଶହ ଶହ ପିଲାଙ୍କ ଜୀବନ ଯାଉଛି। ଏଇ କିଛି ଦିନ ତଳେ ପରେ ଦିଟା ପିଲାଙ୍କ ଜୀବନ ଚାଲିଗଲା।
ହଇରେ,
ବାପା, ବାପା, ମୋର ଭୁଲ ନାହିଁ ବାପା, ସରି ବାପା, ସରି ବାପା, କାଟୁଛି ବାପା, କାଟୁଛି, କାନ କାଟୁଛି ବାପା।
ବାପା ମତେ ବାଲା ହଲେ। ମୁଁ ପ୍ରଥମରୁ ସମସ୍ତଙ୍କୁ ମନା କଲଥିଲି, ମୋ କଥା କେହି ମାନିଲାନି।
ବାପା, ଆମେ ଠିଆ ହେଇ ସେଲ୍ଫି ନଉଥିଲୁ, ରାଜୁ ଭାଇ ଆମକୁ ମଫସଲ କହି ଚଳନ୍ତା ଟ୍ରେନ ଆଗକୁ ନେଇ ରିଲ୍ସ କଲା। ଆମେ ହର୍ନ ଶବ୍ଦ ଶୁଣି ଟ୍ରାକ୍ ଉପରକୁ ଉଠିଗଲୁ ଆଉ ସେ ରିଲ୍ସ କରୁଥିଲା।
ଚୁପ୍! ଘରୁ ଷ୍ଟେସନ ବୁଲିବାକୁ ଆସି କହି ଟ୍ରେନ ଆଗରେ ଡେଉଥଲ, ନିଜେ ତମରି ଥାନ୍ତ, ବାପା ମାକୁ ଜୀବନ ସାରା କରିଦେଇଥାନ୍ତ। ଚାଲ ଘରକୁ।
ହେଲେ ଏଥର ଆଉ ବାଲୁକା ମାନଙ୍କୁ ଚଲା ଯିବନି, ହେଲା? ଦୋଲି ମାନେ ଟଙ୍କା ପକେତୁ କାଲିବାନି ନା। ପୋଲିସ ତମତୁକୁ ତ ମତେ ଦେଇ ନେଇ ଜେଲରେ ଲଖିଲେ ଜୀବନରେ ବାଲୁଙ୍ଗାମି କଣ ଭୁଲିଯିବେ ଟୋଟାଲ।
ବାପା, ତମେ ପରା କୁହ ଯେ ଥରେ ଜେଲ ଯାଏ ତା ଜୀବନ ବର୍ବାଦ ହେଇଯାଏ ବୋଲି। ତମେ କଣ ଆମ ଜୀବନ ବର୍ବାଦ କରିବାକୁ ଚାହୁଁଛ? ଆମେ ଜେଲ ଗଲେ ଆଉ ସ୍କୁଲ କଲେଜରେ ପାଠ ପଢି ପାରିବୁନି କି ରୋଜଗାର ବି କରିପାରିବୁନି। ତମେ ବୁଢା ହେଇଗଲେ ତମକୁ କିଏ ପୋଷିବ?
କଣ କହିଲୁ?
ରହ ଜଟିଆ ରହ, ଏଠି ବାଡିଆ ବାଡି କରି କିଛି ଲାଭ ନାହିଁ। ବରଂ ପୋଲିସକୁ ଜୋରିମାନା ଟଙ୍କା ଦେଇ ଘରକୁ ନେଇ ଏମାନଙ୍କ କଥା ଆମେ ବୁଝିବା।
ଗେଣ୍ଡୁ, ତୁ ଠିକ କହିଥିଲୁ। ତୋ କଥା ମାନିଥିଲେ ଆଜି ବିଶୁ ମାମୁଁ ପୁଅର ଗୋଡ ଭଲ ଥାନ୍ତା।
ଏବେ ଜାଣିଲୁ ଟି, ମତେ ତ ତମେ ସବୁବେଳେ ଦଲୁଆ କୁହ। ଆଉ ହେଲେ ଗୋଟେ କଥା ମନେ ରଖ, ବେଳେ ବେଳେ ଜୀବନରେ ଦଲ ନିହାତି ଦରକାର। ଆଜି ଯେତେ ସବୁ ଦୁର୍ଘଟଣା ହଉଛି, ଅଧିକାଂଶ ବିନା ଦଲ ଆଉ ବେପଲୁଆ ପାଇଁ।
ଠିକ କଥା,